ଫ୍ରେଣ୍ଡସ୍, ଆପଣ ବି କ'ଣ ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ କରୁଛନ୍ତି କି? ଯଦି ଭିଡ଼ିଓସ୍ ଅପଲୋଡ କରୁଛନ୍ତି, ଭଏସ୍ ଓଭର କରୁଛନ୍ତି କି? ଭଏସ୍ ଓଭର କରୁଥିଲେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କ'ଣ ଅସୁବିଧା? ଆପଣଙ୍କୁ ଅପଡେଟଟା ଜାଣିବାର ଅଛି, ନହେଲେ ଆପଣ ପରେ ଆଗକୁ ଯାଇକି ଏତେ ଗୁଡ଼ିଏ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ିବ, ସେତେବେଳକୁ ଆଉ ଭାବିଲେ ବି କିଛି ହେଇପାରିବନି। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ବର୍ତ୍ତମାନ ଦେଖୁଛନ୍ତି ଆମର ୟୁଟ୍ୟୁବ ଚ୍ୟାନେଲ। ସୋ ଦେଖନ୍ତୁ, ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, ଥମ୍ବନେଲ ଟାଇଟଲ ଦେଖି ତ ଜାଣି ସାରିଲେଣି ଅଧା, ଆଉ ଯାହା ଜାଣିଅଛି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେବି। ସୋ ଦେଖନ୍ତୁ, ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, ଗୋଟେ ବିଗ୍ ଅପଡେଟ୍, ଆଉ ଗୋଟେ ଯେଉଁମାନଙ୍କର ବି ଭଏସ୍ ଓଭର କରି ଭିଡ଼ିଓସ୍ ଅପଲୋଡ କରୁଛନ୍ତି ସେମାନଙ୍କ ପାଇଁ ବେଡ୍ ଅପଡେଟ୍। ଆକ୍ଚୁଆଲି ଅପଡେଟଟା କ'ଣ ଭଲସେ ବୁଝନ୍ତୁ, ନହେଲେ କନଫ୍ୟୁଜନ ହେଇଯିବ, କନଫ୍ୟୁଜନଟା ଆହୁରି ବଢିଯିବ। କନଫ୍ୟୁଜନ ହେବାର ନାହିଁ, ଡାଉଟ୍ କ୍ଲିୟର କରିବାର ଅଛି। ଦେଖନ୍ତୁ, ଆପଣ ତ ଯଦି ଭଏସ୍ ଓଭର କରି ଭିଡ଼ିଓଟା ଅପଲୋଡ କରୁଛନ୍ତି, ତ ଆପଣ ଏଇଟା ବି ଜାଣି ରଖନ୍ତୁ, ଯୋଉ ନୂଆ ଅପଡେଟ୍ ଆସିଛି କ'ଣ ସେଇଟା ପ୍ରଥମେ ଜାଣିବାର ଅଛି। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଯୋଉ ବନଉଛନ୍ତି, ସେଥିରେ ଆଉ କାହାର କାହାର କ୍ଲିପ୍ ନେଇକି ଆଡ୍ କରୁଛନ୍ତି, ଯେମିତି କିଛି ଗୋଟେ ବଡ଼ ବଡ଼ ୟୁଟ୍ୟୁବର ହଉ କି ଛୋଟ ୟୁଟ୍ୟୁବର, ଯାହାର ବି ହଉନା କାହିଁକି, ଯେକୌଣସି ଗୋଟେ ୟୁଟ୍ୟୁବର ଗୋଟେ କ୍ଲିପ୍ ନେଉଛନ୍ତି, କାଟିକି ସେଠି ଆଡ୍ କରୁଛନ୍ତି, ଏମିତି କରୁଛନ୍ତି। ଦେଖନ୍ତୁ, ଯେକୌଣସି ବି କ୍ଲିପ୍ ହଉନା କାହିଁକି, ଗୋଟେ ବଡ଼ ବଡ଼ ୟୁଟ୍ୟୁବର କ୍ଲିପ୍ ନେଇକି ସେ ଭିଡ଼ିଓରେ ଆଡ୍ କରୁଛନ୍ତି ଆଉ ଭିଡ଼ିଓଟାକୁ ଅପଲୋଡ କରୁଛନ୍ତି। ଏମିତି ଗୋଟେ, ଦୁଇଟା, ତିନିଟା ଭିଡ଼ିଓରେ ନାହିଁ, ଆପଣ ସବୁ ଭିଡ଼ିଓରେ ସେଇ ଗୋଟିଏ ଭୁଲ କରୁଛନ୍ତି। ଏଇଟା କଲେ କ'ଣ ପ୍ରୋବ୍ଲେମ ଜାଣିଛନ୍ତି କି? ଜାଣିନଥିବେ, କାହିଁକି ନା ଏବେ ନୂଆ ଅପଡେଟ୍ ଆସିଛି। ନୂଆ ଅପଡେଟ୍ ଆପଣଙ୍କୁ ଜାଣିବାର ଅଛି ନା ନାହିଁ? ଜାଣିବାର ଅଛି। ସୋ ଆପଣ କ'ଣ କରିବେ? ଏଇ ଭୁଲଟା କରିବେନି। କ'ଣ ଭୁଲ କରିବେନି? ଦେଖନ୍ତୁ, ଆମେ ଯୋଉ ଡେଲି ଯୋଉ ଭିଡ଼ିଓଟା ଅପଲୋଡ କରୁଛେ, ସେଇ କ୍ଲିପ୍ ଯାକ ସବୁ ଭିଡ଼ିଓରେ ଯଦି ଆଡ୍ କରିଦେବା, ଚ୍ୟାନେଲ ମନିଟାଇଜ ହବନି। ଠିକ ଶୁଣିଛନ୍ତି ତ? ଭଏସ୍ ଓଭର କରୁଥିବା ଚ୍ୟାନେଲଟା ଆଉ ମନିଟାଇଜ ହେଇପାରିବନି। କେଉଁମାନଙ୍କର ହବନି? ଯେଉଁମାନେ ସବୁ ଭିଡ଼ିଓରେ ସେଇ କ୍ଲିପ୍ ଯାକ ଖାଲି ଆଡ୍ କରୁଛନ୍ତି, ମାନେ ଅଲଗା ଅଲଗା ୟୁଟ୍ୟୁବରଙ୍କର, ସେମାନଙ୍କର ଆଉ ଚ୍ୟାନେଲ ମନିଟାଇଜ ହେଇପାରିବନି। ଦେଖନ୍ତୁ, ଏମିତି ବି ଅଛି କେତେଟା ଚ୍ୟାନେଲ, ବଡ଼ ବଡ଼ ଚ୍ୟାନେଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ଚ୍ୟାନେଲ ମନିଟାଇଜ ହେଇପାରୁନି। ଆପଣ କ'ଣ କରିବେ ଯଦି ସେତେବେଳେ ସେଇ ସିଚୁଏସନ ଆସିବ, ଗୋଟେ ବଡ଼ ଚ୍ୟାନେଲ ହେଇଗଲା ଆପଣଙ୍କର, ହେଲା, ସେତେବେଳକୁ ଯଦି ଚ୍ୟାନେଲ ମନିଟାଇଜ ହବନି, ସବୁ ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିବ। ଆଉ ଯେ ଷ୍ଟାର୍ଟିଂରୁ ଆପଣଙ୍କୁ ଗ୍ରୋ କରିକି ଯିବାକୁ ପଡ଼ିବ। ବହୁତ ଅସୁବିଧା ନାହିଁ? ଅସୁବିଧା ହବ। ତେଣୁକରି ଆମେ ପ୍ରୋବ୍ଲେମ ହେଲା ପର୍ଯ୍ୟନ୍ତ କାହିଁକି ୱେଟ୍ କରିବା? ପ୍ରୋବ୍ଲେମ ହେବା ଆଗରୁ ଆଲର୍ଟ ହେବାନି କାହିଁକି? ଆଲର୍ଟ ହେଇଯିବା। ତ ସମସ୍ତେ କ'ଣ କରିବା? ଯଦି ଆପଣ ସେ ଭୁଲଟା କରୁଛନ୍ତି, ଏବେଠାରୁ ହିଁ ସୁଧାରି ଦିଅନ୍ତୁ, ନହେଲେ ଚ୍ୟାନେଲ ମନିଟାଇଜ ହେଇପାରିବ ନାହିଁ। ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ଏମିତି ଭୁଲ ହେଲା ଚଳିବ, କିନ୍ତୁ 100ରୁ 100ଟା ଭିଡ଼ିଓ ଯଦି ଭୁଲ ହେଇଗଲା, ହବନି, ବୁଝିଲେ? ତେଣୁକରି ଆପଣ ଗୋଟେ ଭୁଲଟାକୁ ସୁଧାରି ଦେବେ। ଯଦି ଭଏସ୍ ଓଭର କରିକି ଭିଡ଼ିଓ ଅପଲୋଡ କରୁଛେ, କେତେ ଜଣ ଅଛନ୍ତି କ'ଣ ନା ଆମର ରହିଛି ଟେକ୍ସଟ ଟୁ ସ୍ପିଚ୍, ସେ ଆପ୍ଲିକେସନ ୟୁଜ୍ କରିକି ମଧ୍ୟ କେତେ ଜଣ କରୁଛନ୍ତି ନା, ମାନେ ଟେକ୍ସଟ ଲେଖି ଦଉଥିବେ, ଭଏସଟା ଅଟୋମେଟିକଲି ସେ ଆସିଯାଉଥିବ। ଏବେ ମୁଁ ଲେଖିଦେଲି ଅଜିତ ୟୁଟ୍ୟୁବର, ତାପରେ ସେ ଭଏସରେ କହିଦେବ ଅଜିତ ୟୁଟ୍ୟୁବର, ଏମିତି କିଛି ସେ କହିଦେବ, ହେଲା। ସେଇ ଆପ୍ଲିକେସନ ୟୁଜ୍ କରିକି ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରନ୍ତୁନି, କହିଲେ ମଧ୍ୟ ଚ୍ୟାନେଲ ମନିଟାଇଜ ହବନି। ଏଇଟା ମୁଁ କହୁନି, ଏଇଟା ୟୁଟ୍ୟୁବ କହୁଛି। ଏଇଟା ହଉଛି ୟୁଟ୍ୟୁବର ନୂଆ ଅପଡେଟ୍। ଯଦି ଆପଣ ସେମିତି କିଛି କହୁଛନ୍ତି, ସେଇଟା ବନ୍ଦ କରନ୍ତୁ, ନିଜର ଭଏସ୍ ଓଭର ଦେଇ କରନ୍ତୁ। ଆଉ ମଝିରେ ମଝିରେ କ'ଣ କରିବେ ନା, ଯାହା ବି ଭିଡ଼ିଓ ଅନ୍ୟ ଅନ୍ୟ ୟୁଟ୍ୟୁବରଙ୍କର କ୍ଲିପ୍ ଯାକ ଏଡ୍ କରିବେନି, ପ୍ରତ୍ୟେକ ଭିଡ଼ିଓରେ ଏଡ୍ କରିବା ଦରକାର ନାହିଁ, ହେଲା। ଯଦି ଏଡ୍ କରୁଛନ୍ତି, ଗୋଟେ ଦୁଇଟା ଭିଡ଼ିଓରେ ଏଡ୍ କଲେ ଚଳିଯିବ, ମ୍ୟାନେଜ ହେଇଯିବ। କିନ୍ତୁ ସବୁ ଭିଡ଼ିଓ ଯଦି ଏମିତି ଏଡ୍ କରି କରି ଯାଉଥିବେ, ଯାହା ବି ଭିଡ଼ିଓ ଅପଲୋଡ କରୁ, ସବୁ ଭିଡ଼ିଓ ଯଦି ରହିବ, ଚ୍ୟାନେଲ ମନିଟାଇଜ ହବନି। ଏଇଟା ଥିଲା କିଛି ଛୋଟିଆ ଅପଡେଟ୍। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ସେଟ୍ କରନ୍ତୁ। Bye bye friends, take care.